ଏବେ ଲାଷ୍ଟ ଇୟର୍ ଷ୍ଟୁଡେଣ୍ଟ। ମୋର 3 ମାସରେ ସରିଯାଇଥାନ୍ତା ପୁରା କୋର୍ସଟା। ଯେବେ ମୁଁ 2016ରେ ଯାଇଥିଲି, ଏମିତି କିଛି ଲାଗୁନଥିଲା କି ହେବାର ଅଛି। ବଟ୍ ଏଇ ଲାଷ୍ଟ 3 ୱିକ୍ରୁ ନ୍ୟୁଜ୍ ଆସିବା ଷ୍ଟାର୍ଟ ହେଲା କି ୱାର୍ ହେବାର ଅଛି। ବଟ୍ ଏଇଟା କେହି ବିଶ୍ୱାସ କରୁନଥିଲେ କି ହେବ, ପୁରା ଅନଏକ୍ସପେକ୍ଟେଡ଼ ଥିଲା। ବଟ୍ ଆମ ଟିଚର୍ସ ମାନଙ୍କୁ ବି ଆମେ ପଚାରିଥିଲୁ କି ଆମକୁ ଯିବା ଦରକାର ୟା ନାହିଁ, କି ୟୁକ୍ରେନିଆନ୍ ମାନେ କେହି ଜାଣିନଥିଲେ କି ଏମିତି ହେଇଯିବ। ସେମାନେ କହୁଥିଲେ ଏଇଟା ଗୋଟେ ମିଡ଼ିଆ ୱାର୍। ଷ୍ଟିଲ୍ କେବେ କେମିତି ଗୋଟେ ଏଇଟା ରିଅଲ୍ ୱାର୍ ହେଇଗଲା, କେହି ଜାଣିପାରିଲେନି।
ତ ସେତେବେଳେ ଆପଣଙ୍କୁ କ'ଣ କମ୍ୟୁନିକେସନ୍ କରାଗଲା ନାହିଁ, କମ୍ୟୁନିକେଟ୍ କରାଗଲା କି ଆପଣ ଇଣ୍ଡିଆ ଫେରିଯାଆନ୍ତୁ, ଆପଣଙ୍କ ଘରକୁ ଫେରିଯାଆନ୍ତୁ, ସେମିତି କିଛି କମ୍ୟୁନିକେସନ୍ ହେଇଥିଲା, କମ୍ୟୁନିକେଟ୍ କରାଯାଇଥିଲା?
ଆମକୁ କୁହାଯାଇଥିଲା ଇଣ୍ଡିଆ ଫେରି ମାନେ ଫେରିଯାଅ ବୋଲି। ବଟ୍ ଆମର ୟୁନିଭର୍ସିଟିର ଯିଏ ଡିନ୍ ଅଛନ୍ତି, ସିଏ ଆମକୁ କହିଲେ, ତୁମକୁ ଯଦି ଯିବାର ଅଛି ତୁମେ ନିଜ ରିସ୍କରେ ଯାଅ, ଆଉ ଠିକ୍ ଟାଇମ୍ରେ ତୁମେ ଯଦି ଫେରି ପାରିଲନି ତାହେଲେ ତୁମକୁ ତୁମ ଡିଗ୍ରୀ ମିଳିବନି ଆଉ ତୁମକୁ ଆଉ ଗୋଟେ ବର୍ଷ ଆଉ ଥରେ ରିପିଟ୍ କରିବାକୁ ପଡ଼ିବ। ତ ସେଇ ଡରରେ ବହୁତ ପିଲା ଆସିନଥିଲେ। ମୋଷ୍ଟଲି ଲାଷ୍ଟ ଇୟର୍ ପିଲା କେହି ଆସିନଥିଲେ। ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପିଲା ପଳେଇଥିଲେ, ବଟ୍ ଲାଷ୍ଟ ଇୟର୍ ପିଲା କେହି ବି ଆସିନଥିଲେ ସେଇ ଡରରେ।
ତ ଆପଣ କେବେ ଜାଣିଲେ ଯେ ସେଠି ୱାର୍ ଷ୍ଟାର୍ଟ ହେଇଗଲା? ଆପଣ ସେଠି ଆପଣ ଯେଉଁ ୟୁନିଭର୍ସିଟିରେ ଥିଲେ, ସେଠୁ ପୁଣି କେଉଁ ଜାଗାରେ ରହିଲେ, କେମିତି ରହିଲେ, ଡିଟେଲ୍ସ ଆମେ ଜାଣିବାକୁ ଚାହୁଁ।
ଫାର୍ଷ୍ଟ ତ କୁହାଯାଇଥିଲା, ରଷିଆରୁ ୱାର୍ଣ୍ଣିଂ ଆସିଥିଲା କି 16thରେ ହେବ ବୋଲି ୱାର୍। ବଟ୍ ସେଇ 16th ଡେଟ୍ଟା ଆସିଲା ଆଉ ପଳେଇଲା, ବଟ୍ କିଛି ହେଲାନି। ତ ସେଇଥିରୁ ଲୋକମାନଙ୍କୁ ଏମିତି ଲାଗିଲା, ହଁ, ଏମିତି ଡର ଲାଗୁଛି, ବଟ୍ କିଛି ଏମିତି ହେବାର ନାହିଁ। ସେଇଟା ଏମିତି ଗୋଟେ ବିଶ୍ୱାସଟେ ରହିଯାଇଥିଲା। ତାପରେ ଫେରେ ଯେବେ ୱାର୍ ହେଲା, ଆକ୍ଚୁଆଲି 24thରେ ସେଲିଂ ଷ୍ଟାର୍ଟ ହେଲା, ତାର ଗୋଟେ ରାତି 30 ଡେଜ୍ର ୱାର୍ଣ୍ଣିଂ ଆମକୁ ଦିଆଯାଇଥିଲା। ବଟ୍ ସେତେବେଳେ ଆମ ପାଖରେ ଏତେ ଟାଇମ୍ ନଥିଲା। ଇଭାକୁଏସନ୍ ଫ୍ଲାଇଟ୍ ଆସିଥିଲା, ବଟ୍ ତାର ପ୍ରାଇସ୍ 70,000 ଥିଲା। ନର୍ମାଲି ତାର ପ୍ରାଇସ୍ 20,000 ଥାଏ। ତ ସେଇଟା ଗୋଟେ ଅସୁବିଧା ହେଲା ଆମକୁ। ସେକେଣ୍ଡ, ଆଡ଼ଭାଇଜରୀ ଯେଉଁ ଏମ୍ବାସି ଦେଇଥିଲା, ସେଇଟା 20ରେ ଆସିଥିଲା। ତ ତା ବାହାରିବା ପାଇଁ ବି ବହୁତ କମ୍ ଟାଇମ୍ ଥିଲା, ସେଇଥିପାଇଁ ବି ଆସିପାରିଲୁନି ଆମେ। ଧୀରେ ଧୀରେ ସିଚୁଏସନ୍ ଡିଫିକଲ୍ଟ ହେଇଗଲା। ଫାର୍ଷ୍ଟ ତ ଯେବେ 4:30 ରାତିରୁ ମୋ ନିଦ ହିଁ ଭାଙ୍ଗିଛି ବମ୍ରୁ, ସେଇଠୁ ଆମେ
କେତେ ତାରିଖରେ, ଡେଟ୍ କେଉଁ ଦିନ ଥିଲା ଆପଣ ଏଇ ବମ୍ ଆଟାକ୍ କେଉଁ ଦିନ ହେଲା, ଫାର୍ଷ୍ଟ ଷ୍ଟାର୍ଟ କେଉଁ ଦିନ ହେଲା?
24thର ସକାଳ 4:30ରେ ହେଲା। ମୋ ନିଦ ଭାଙ୍ଗିଛି ବମ୍ରୁ ହିଁ। ମୁଁ ନାଇନ୍ଥ ଫ୍ଲୋର୍ରେ ରୁହେ, ତ ଅବଭିୟସଲି ଆମକୁ ବେଶୀ ଡେଞ୍ଜର ଫିଲ୍ ହେଉଥିଲା। ତ ଆମେମାନେ ଦୌଡ଼ିକିନା ଆମେ ଗ୍ରାଉଣ୍ଡ ଫ୍ଲୋର୍ ପଳେଇଲୁ, ସେଇଠି ଆମ ବିଲ୍ଡିଂର ବଙ୍କରରେ ରହିଲୁ। କିଛିଟା ଟାଇମ୍ ପରେ ଫେର ଆମେ ଉପରକୁ ଆସିଲୁ, ଆମର ଏସେନ୍ସିଆଲ୍ସ ଗୁଡ଼ା ଆମେ ପ୍ୟାକ୍ କରିଲୁ। ତାପରେ ଆମେ କନଷ୍ଟାଣ୍ଟଲି ମେଟ୍ରୋରେ ହିଁ ଯାଇକିନା ରହୁଥିଲୁ।
ଘର ଫ୍ୟାମିଲି ସହିତ ସେତେବେଳେ କମ୍ୟୁନିକେସନ୍ କରୁଥିଲେ, କମ୍ୟୁନିକେଟ୍ କରୁଥିଲେ, କେମିତି ଅଛନ୍ତି ଘରେ ବି ଫ୍ୟାମିଲି, ବାପା ମା ଆପଣଙ୍କର କଲ୍ କରୁଥିବେ, ବ୍ୟସ୍ତ ହେଉଥିବେ?
ଆଜ୍ଞା, ସେଇଟା ତ କନଷ୍ଟାଣ୍ଟଲି ଚାଲିଥିଲା। ବଟ୍ ନର୍ମାଲି ଯେତିକି ମୁଁ କଥା ହୁଏ ସେତିକି ହେଉନଥିଲା, କାହିଁକିନା ଆମେ ଗୋଟେ ଅନଏକ୍ସପେକ୍ଟେଡ଼ ସିଚୁଏସନ୍ରେ ଥିଲୁ। ତ ଆମର ଡାଟା ବି ସେଭ୍ କରିବାର ଥିଲା, ବ୍ୟାଟେରୀ ବି ସେଭ୍ କରିବାର ଥିଲା। ଆମେ ମିନିମମ୍ ଦିନକୁ ଥରେ ହିଁ କଥା ହେଇଯାଏ କି ହଁ, ମୁଁ ସେଫ୍ ଅଛି।
ଆଜ୍ଞା, ତାପରେ ଆପଣ କେଉଁଠି ସିଫ୍ଟ ହେଲେ, କେଉଁଠି ରହିଲେ?
ତାପରେ ସେଇଠୁ ଆମେ ଡିସାଇଡ଼୍ କରିଲୁ କି ଆମେ ଇଷ୍ଟରେ ଥିଲୁ ଆମେ, ତ ଆମେ ଡିସାଇଡ଼୍ କଲୁ ଆମେ ୱେଷ୍ଟ ସାଇଡ଼୍ ଆଡ଼କୁ ଯିବା। ସେଇଠୁ ହିଁ, କାହିଁକିନା ଇଭାକୁଏସନ୍ ଷ୍ଟାର୍ଟ ହେଉଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏମିତି ହେଲ୍ପ ଆସିନି। ଆମେ ଇଷ୍ଟରୁ ୱେଷ୍ଟ କେମିତି ଯିବା, ଯେଉଁଟାକି ମୋଷ୍ଟ ଡିଫିକଲ୍ଟ ସେଇଟା ସେତେବେଳେ ଥିଲା। କନଷ୍ଟାଣ୍ଟଲି ସେଲିଂ ଆଉ ବମ୍ବିଂ ଚାଲିଥିଲା। ତ ଆମେ ସେଇଟା ନିଜ ରିସ୍କରେ ଯାଇଛୁ। ମୁଁ ଡିସାଇଡ଼୍ କରିଲି କି ମୁଁ ଯିବି ଟ୍ରେନ୍ରେ। ବଟ୍ ଯେଉଁଦିନ ମୁଁ ବାହାରିଲି, ସେଇଦିନ ଏତେ ଭିଡ଼ ଥିଲା ଷ୍ଟେସନରେ, ଆଉ ସେମାନେ ପ୍ରାୟୋରିଟି କେବଳ ତାଙ୍କର ୱିମେନ୍ ଆଉ ଛୁଆମାନଙ୍କୁ ଦେଉଥିଲେ। ଆମେ ତ ବହୁତ ପରେ ଥିଲୁ, ଆଉ ରେସିଜମ୍ ବି ସେଇଠି ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ତ ଆମେ ଯାଇପାରିଲୁନି। ମୁଁ ଟ୍ରେନ୍ର ଗେଟ୍ ସାମ୍ନାରୁ ହିଁ ମୋତେ ଧକ୍କା ମାରିକି ପଠେଇ ଦେଇଥିଲେ। ତ ମୁଁ ତ ଯାଇପାରିଲିନି, ଏତେ ଭିଡ଼ ଥିଲା କି ମୁଁ ସେଇଠି ହିଁ ମରିଯାଇଥାନ୍ତି ପଛେ ମୁଁ ଆସିପାରିନଥାନ୍ତି। ତ ସେଇଦିନ ଫେର ଆସିଲୁନି। ତ ଠିକ୍ ସେଇଦିନ ହିଁ ଆମକୁ 3 ଘଣ୍ଟା ଆଗରୁ ଗୋଟେ ଆଡ଼ଭାଇଜରୀ ଆସିଲା ଏମ୍ବାସି ତରଫରୁ କି ଆପଣଙ୍କ ପାଖରେ 3 ଘଣ୍ଟା ଅଛି, ଆପଣ ଖାର୍କିଭରୁ ଯେମିତି ହେଲେ ବାହାରି ଯାଆନ୍ତୁ, ଯାହା ମିଳୁଛି ବସ୍, ଟ୍ରେନ୍ କିଛି ବି ମିଳୁଛି, ନହେଲେ ଆପଣ ବାଏ ଚାଲିକି ପଳାନ୍ତୁ। ତ।
ତ ମୁଁ ସେଇଦିନ 10 କିଲୋମିଟର ଚାଲିଛି ଆଉ ରାସ୍ତା ସାରା ଯେଉଁ ହରିବଲ୍ ସିଚୁଏସନ୍ ହେଇଛି, ସେଇଟା ମୁଁ ହିଁ ଜାଣିଛି, ଆଉ କେହି ବୁଝିପାରିବେନି।
ଆପଣଙ୍କ ସହିତ ଆଉ କେଉଁମାନେ ଥିଲେ? କିଛି ଓଡ଼ିଆ ଷ୍ଟୁଡେଣ୍ଟସ୍ ଥିଲେ କି ଆପଣମାନଙ୍କ ସହିତ, ଇଣ୍ଡିଆନ୍ ଥିଲେ ସେଠି?
ମୋ ସାଙ୍ଗରେ ସେଇଦିନ ବାକି 1500 ଇଣ୍ଡିଆନ୍ ଥିଲେ। ଆମେ ଯେତେବେଳେ ଚାଲୁଥିଲୁ, ସେତେବେଳେ ଗୋଟେ ମିସାଇଲ୍ ମୋ ସାଇଡ଼୍ରେ ପଡ଼ିଛି। ସେଇ ଜିନିଷ, ସେଇ ମୋମେଣ୍ଟଟା ମୁଁ କେବେ ଭୁଲି ପାରିବିନି, କାହିଁକି ନା ସେଇ ଗୋଟେ ମୋମେଣ୍ଟରେ ମୋତେ ଏମିତି ଲାଗିଥିଲା ଏଇ ମିସାଇଲ୍ଟା କାଳେ ମୋ ଉପରେ ପଡ଼ିଯିବ ଆଉ ଆଜି ସେଇଠି ମୁଁ ମରୁଛି। ତ ସେଇ ସିଚୁଏସନ୍ ବହୁତ ହରିବଲ୍ ଥିଲା ମୋ ପାଇଁ।
ତ ଆପଣ କେମିତି ଖାଇବା ପିଇବା କରୁଥିଲେ ଯେଉଁ ବଙ୍କର ଭିତରେ? ପୁରା ବଙ୍କର ଭିତରେ କେତେ ଦିନ ରହିଲେ? ସେଠୁ ପୁଣି ଇଭାକୁଏଟ୍ କେମିତି କରାଗଲା? ଆପଣ କେମିତି ଏୟାରପୋର୍ଟକୁ ଆସିଲେ? ଇଣ୍ଡିଆ କେମିତି ଆସିଲେ?
ବଙ୍କର ଭିତରେ ମୁଁ ଗୋଟେ ୱିକ୍ ଯାଏଁ ଥିଲି। ଆମର କର୍ଫ୍ୟୁ ଚାଲିଥିଲା। କର୍ଫ୍ୟୁ ଆମର ସକାଳ 6ଟାରେ ସରିଯାଏ, ତ ଆମେ 2 ଘଣ୍ଟା ପାଇଁ ଆମ ଫ୍ଲାଟ୍କୁ ପଳାଉ, ଯାହା ଖାଇବା ଥାଏ ବନେଇକିନା ନେଇ ଆସୁ। ପୁରା ଦିନରେ ଆମେ ଅଳ୍ପ ଅଳ୍ପ କରିକି ଖାଉ। ପାଣି ବି ଆମେ ଦିନକୁ ଥରେ ପିଉ, କାହିଁକିନା କିଛି ସେମିତି ସୁବିଧା ନଥିଲା ବାଥରୁମ୍ ଟଏଲେଟ୍ର। ସେଇଠି ଆମେ 7 ଦିନ ରହିଲା ପରେ ଆମେ ବାହାରିଲୁ ଇଷ୍ଟ ସାଇଡ଼୍ ଆଡ଼କୁ। ତାପରେ ସେଇଠୁ ଟର୍ନୋପିଲ୍ ଯାଇଥିଲି ମୁଁ। ଟର୍ନୋପିଲ୍ରୁ ତାପରେ ଆମେ ବର୍ଡ଼ର ଗଲୁ, ରୋମାନିଆ ବର୍ଡ଼ର। ରୋମାନିଆରେ ଫେର ଆମେ 2 ଦିନ ସେଲ୍ଟରରେ ରହିଥିଲୁ। ତାପରେ ସେଇଠୁ ଆମକୁ ଫେର ବସ୍ କରିକିନା ଏୟାରପୋର୍ଟ ନେଲେ। ସେଇଠୁ ଫେର ଆମକୁ ଇଭାକୁଏଟ୍ କରାହେଇଛି।